କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଯୁବ ସଂକଳ୍ପ ସଭାଗୃହ ଭବାନୀପାଟଣାଠାରେ ଜାତୀୟ ସେବା ଯୋଜନା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ଶତପଥୀ ଉପସ୍ଥିତ ରହି ରକ୍ତଦାତା ଦାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଏକ ମହତ ଦାନ ବୋଲି କହିଥିଲେ। ଶିବିରରେ ସମୁଦାୟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଏନ୍ଏସ୍ଏସ୍ ବ୍ୟୁରୋ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଆୟୋଜନ କରିଥିବା ବେଳେ ଡକ୍ଟର ଚିତ୍ତରଞ୍ଜନ ଖୁଣ୍ଟିଆ କାର୍ଯ୍ୟକ୍ରମ ସଂଯୋଜକ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଡକ୍ଟର ପ୍ରିୟରଞ୍ଜନ ବେହେରା କାର୍ଯ୍ୟକ୍ରମ ଅଧିକାରୀ ଏନ୍ଏସ୍ଏସ୍, ଶ୍ରୀ ଜୟନ୍ତ କୁମାର ଦଣ୍ଡସେନା କାର୍ଯ୍ୟକ୍ରମ ଅଧିକାରୀ ଏନ୍ଏସ୍ଏସ୍ ଓ ସୁଶ୍ରୀ ରୋଜି ମେରି ଏକା କାର୍ଯ୍ୟକ୍ରମ ଅଧିକାରୀ ଏନ୍ଏସ୍ଏସ୍ ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା କୁଳପତି ପ୍ରଫେସର ସଞ୍ଜୟ ଶତପଥୀଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ଦୁଇ ଜଣ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା।
ପରିଚୟ ଟିକେ ଦେବେ।
ମୁଁ professor Sanjay Satapathy, vice chancellor, Kalahandi University.
ଆଜି ଯେନ୍ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ତାର ଉପରେ ଟିକେ କିଛି।
ଆଜିର ଯେଉଁ ମେଗା ଡୋନେସନ୍ କ୍ୟାମ୍ପ ହେଉଛି, ସେଇଟା ଏନ୍ଏସ୍ଏସ୍ ତରଫରୁ ହେଉଛି। ଆମେ NSS, NCC, Youth Red Cross ତାକୁ ବିଭିନ୍ନ ସମୟରେ କରୁ। କିନ୍ତୁ ଆଜି କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ଗତକାଲିର ଯେଉଁ ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ, ସେଇ ହିସାବରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ମାତ୍ର ଗୋଟିଏ AB negative blood ପରଦିନ ଥିଲା। ତେଣୁ ବ୍ଲଡ଼ ନାହିଁ। ତେଣୁ ଯେଉଁ ଲୋକମାନେ ଆସିବେ ହଠାତ୍, ସେମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆମେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରିଛୁ। ଫଳରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜିରୋ ଲେବୁଲରେ ରହିବ ନାହିଁ।
ମୋ ନାଁ ନୀତିନ କୁମାର ନାଥ ଆଉ ମୁଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ସୋସିଓଲୋଜିରେ ପଢ଼ୁଅଛି। ଆଉ ଆଜିର ଏ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରି ବହୁତ ଆନନ୍ଦ ଆଉ ମୁଁ ଗର୍ବ କରୁଛି ଆଜି ଯେ ମୋତେ ଗୋଟେ ସୋସିଆଲ ୱେଲଫେୟାର କାର୍ଯ୍ୟରେ ଆଜି ମୁଁ ଯୋଗଦାନ ଦେଇଛି। ଆଉ ନିହାତି ମୋର ବ୍ଲଡ଼ କାହାର ଜୀବନ ବଞ୍ଚେଇବ। ଆଉ ଆମେ ଆଶା କରୁଛୁ ଯେ ଆମ ଯେତେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯେତେ ବି ବ୍ଲଡ଼ ୟୁନିଟ୍ କଲେକ୍ଟ ହେବ, ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଜମା ହେବ। ଆଉ ଆଗାମୀ ଦିନରେ ଆମେ କଳାହାଣ୍ଡି ଏନ୍ଏସ୍ଏସ୍ ବ୍ୟୁରୋ ତରଫରୁ ଆହୁରି ଗୁଡ଼ିଏ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମ କରିବୁ ଆଉ ଆଗାମୀ ସମୟରେ ଆହୁରି ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଚେଷ୍ଟା କରିବୁ।
ପରିଚୟ ଟିକେ ଦିଅନ୍ତୁ।
I am Monalisa Mohla from Dulaipara.
ଆଜି ଯେନ୍ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛେ, ସେନେ ଆପଣ ଯେନ୍ ବ୍ଲଡ଼ ଦେଲେ, କେମିତି ଲାଗୁଛି?
Yeah, it is a great experience because I always wanted to donate blood. So this is my first time and it was a really great experience for me. Yeah, I'm very happy to donate.
ଆଚ୍ଛା, ପ୍ରଥମ ଯେହେତୁ ଆପଣଙ୍କର ଏଇଟା ପ୍ରଥମ ବ୍ଲଡ଼ ଦେଲେ, ତ ପ୍ରଥମ ବ୍ଲଡ଼ ଦେଲା ଭିତରେ ଆପଣଙ୍କୁ ନର୍ଭସ୍ ଫିଲ୍ ହେଲା କି ନାହିଁ?
Yeah, at the beginning I was just little bit, but gradually I feel so confident because, wow, I am doing something great. Yeah. After that, yeah, feeling so happy, and yeah, my nervousness was gone. Yeah, and now I'm feeling so well. Yeah, fully love. Yeah, feeling good.
କଳାହାଣ୍ଡିରୁ ରତୁରାମ ବାଗଙ୍କ ରିପୋର୍ଟ, STV news Odisha.